ଇଣ୍ଡିଆରେ ତାର ନର୍ଡ ସିରିଜର ଆଉ ଗୋଟେ ନୂଆ ସ୍ମାର୍ଟଫୋନକୁ ଲଞ୍ଚ କରିଦେଇଛି, ଯାହାର ନାଁ ରହିଛି OnePlus Nord CE 3 Lite 5G। ଏତେ ବଡ଼ ନାଁଟେ, କହିବା ପୂର୍ବରୁ ଭାବିତେ ପଡୁଛି କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ନାଁଟି ରହିଛି। ହେଲେ ଛାଡ଼, ଏଇ ଭିଡ଼ିଓରେ ସବୁ କିଛି ପୁରା ଡିଟେଲ୍ସରେ କହିବି, କୋଉ ପ୍ରାଇଜରେ ଲଞ୍ଚ ହୋଇଛି, କ'ଣ ସବୁ ଫିଚର୍ସ ଦେଖିବାକୁ ମିଳିଯାଉଛି, ଆଉ ଯୋଉ ପ୍ରାଇଜରେ ଲଞ୍ଚ ହୋଇଛି କିଣିବା ଠିକ୍ ହବ କି ନାହିଁ, ସେଟା ବି ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ କଥା ହବା ଏଇ ସ୍ମାର୍ଟଫୋନର ଡିସପ୍ଲେ ବିଷୟରେ, ଯେ କି ଏଥିରେ ଆପଣଙ୍କୁ 6.72 ଇଞ୍ଚର ଫୁଲ୍ HD+ resolution ସହିତ ଗୋଟେ IPS LCD display ଦେଖିବାକୁ ମିଳିଯାଉଛି। ରିଫ୍ରେଶ ରେଟ୍ କଥା କହିତେ ଗଲେ 120 ହର୍ଟସର ହାଇ ରିଫ୍ରେଶ ରେଟ୍ ବି ଦେଖିବାକୁ ମିଳିଯାଉଛି। ଆଉ ଡିସପ୍ଲେ ଉପରେ ଗୋରିଲା ଗ୍ଲାସର ପ୍ରୋଟେକ୍ସନ ବି ଦେଖିବାକୁ ମିଳିଯାଉଛି। ଆଉ ଡିସପ୍ଲେ ଷ୍ଟାଇଲ କଥା କହିତେ ଗଲେ ପଞ୍ଚ ହୋଲ ବାଲା ଡିସପ୍ଲେ ଦେଖିବାକୁ ମିଳିଯାଉଛି। ତ ଏବେ କଥା ହବା ଏଇ ସ୍ମାର୍ଟଫୋନ ପ୍ରୋସେସର ବିଷୟରେ, ଯାହାକି କ'ଣ ଚିପସେଟ୍ ଦେଖିବାକୁ ମିଳିଯାଉଛି। ତ ଏଥିରେ ଆପଣଙ୍କୁ Qualcomm Snapdragon 695 ଏଇ 5G ଚିପସେଟ୍ଟି ଦେଖିବାକୁ ମିଳିଯାଉଛି। 13ଟି 5G ବ୍ୟାଣ୍ଡର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ହେଲେ ଏଇ ଯୋଉ ଚିପସେଟ୍ଟି ବହୁତ ସାରା ସ୍ମାର୍ଟଫୋନ ହିଁ ଆସିସାରିଛି, ୱାନ୍ ପ୍ଲସ୍ ଏଥିରେ ଏଇ ଚିପସେଟ୍ଟି ଦେଇଛି। ତା ସହିତ କ୍ୟାମେରା କଥା କହିତେ ଗଲେ ବ୍ୟାକ୍ ସାଇଡ୍ରେ ଟ୍ରିପଲ କ୍ୟାମେରା ଦେଖିବାକୁ ମିଳିଯାଉଛି। 8 megapixel main sensor, 2 megapixel depth sensor, ତାପରେ 2 megapixel macro sensor ବି ଦେଖିବାକୁ ମିଳିଯାଉଛି। ଆଉ ସେଲ୍ଫି କ୍ୟାମେରା 16 ମେଗାପିକ୍ସେଲ ଦିଆଯାଇଛି। ତା ସହିତ ବ୍ୟାଟେରୀ କଥା କହିତେ ଗଲେ 5000 ଏମଏଚ୍ ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ଫାଷ୍ଟ ଚାର୍ଜିଂ 67 ୱାଟ୍ର ବି ଦେଖିବାକୁ ମିଳିଯାଉଛି। ଆଉ ସେତିକି ନୁହଁ, ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସ୍କାନର ଦେଖିବାକୁ ମିଳିଯାଉଛି, ଫେସ୍ ଅନଲକ୍ ଦିଆଯାଇଛି, ସବୁ କିଛି ସେନ୍ସର ବି ଦେଖିବାକୁ ମିଳିଯାଉଛି। 3.5 mm ଇୟରଫୋନ୍ ଜ୍ୟାକର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ଡୁଆଲ ଷ୍ଟେରିଓ ସ୍ପିକର ବି ଦିଆଯାଇଛି। ତା ସହିତ ସଫ୍ଟୱେର କଥା କହିତେ ଗଲେ ଆଣ୍ଡ୍ରଏଡ 13 ଦେଖିବାକୁ ମିଳିଯାଉଛି ଆଉ ଅକ୍ସିଜେନ OS 13.1ରେ ହିଁ ରନ୍ କରୁଛି। ଆଉ ସିମ୍ କାର୍ଡ ସ୍ଲଟ୍ କଥା କହିତେ ଗଲେ ଦୁଇଟି ନାନୋ ସିମ୍କୁ ୟୁଜ୍ କରିନେଇ ପାରିବେ। ଯଦି ବି ମେମୋରି କାର୍ଡ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ନାନୋ ସିମ୍କୁ ବାହାର କରିତେ ପଡ଼ିବ। ଆଉ ଏବେ ବାକି ରହିଲେ ଏଇ ସ୍ମାର୍ଟଫୋନର ବିଲ୍ଡ ଆଣ୍ଡ ଡିଜାଇନ ବିଷୟରେ କଥା ହବା। ତ ଆପଣ ଦେଖିପାରୁଛନ୍ତି, ଫୋନର ଡିଜାଇନ ବହୁତ ବଢିଆ ଦେଖିବାକୁ ମିଳିଯାଉଛି। ତାର ଯୋଉ କ୍ୟାମେରା ମଡେଲ ରହିଛି ନା, ଏତେ ତ ବଡ଼ ସବୁ କିଛି ଦେଖିବାକୁ ମିଳିଯାଉଛି, ବହୁତ ବଢିଆ ଦେଖାଯାଉଛି। ୱାନ୍ ପ୍ଲସ୍ ର ବ୍ରାଣ୍ଡିଂ ବି ଦେଖିବାକୁ ମିଳିଯାଉଛି। ହେଲେ ବ୍ୟାକ୍ ସାଇଡ୍ ଆପଣଙ୍କୁ ପଲିକାର୍ବୋନେଟ୍ ଦେଖିବାକୁ ମିଳିଯିବ। ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ ସ୍ମାର୍ଟଫୋନ ଦେଖିବା, ଆପଣଙ୍କୁ ଲାଗିବ ଗ୍ଲାସ୍ ବ୍ୟାକ୍ ଦେଖିବାକୁ ମିଳିଯାଉଛି, ହେଲେ ନା, ଏଟା ପ୍ଲାଷ୍ଟିକରେ ହିଁ ରହିଛି। ତ ଏଇ ଥିଲା complete features OnePlus Nord CE 3 Lite 5G ସ୍ମାର୍ଟଫୋନର। ଏବେ କଥା ହବା କେତୋଟି ଭେରିଏଣ୍ଟରେ ଇଣ୍ଡିଆରେ ଲଞ୍ଚ ହେଉଛି, କୋଉ କୋଉ ପ୍ରାଇସରେ ଲଞ୍ଚ ହେଉଛି। ଦୁଇଟି ଭେରିଏଣ୍ଟ ଦେଖିବାକୁ ମିଳିବ, 8 plus 128 GB, ଏହାର ପ୍ରାଇସ୍ ଷ୍ଟାର୍ଟ ହେଉଛି ₹20,000। ଆଉ ଗୋଟେ ଅଛି 8 plus 256 GB, ଏହାର ପ୍ରାଇସ୍ ଷ୍ଟାର୍ଟ ହେଉଛି ₹22,000। ତ ପ୍ରଥମେ ଆପଣଙ୍କୁ ଏଇ ଫାଷ୍ଟ ସେଲ୍ରେ ଏଥିରେ ଆପଣଙ୍କୁ ₹1000ର ଡିସକାଉଣ୍ଟ ଦେଖିବାକୁ ମିଳିଯିବ ICICI bank ତରଫରୁ। ଏବେ କଥା ଉଠୁଛି ଯେ କି ଏଇ ପ୍ରାଇସରେ ଏଇ ସ୍ମାର୍ଟଫୋନ କିଣିବା କ'ଣ ଠିକ ହବ? ଦେଖ ଭାଇ, ଏଇ ସ୍ମାର୍ଟଫୋନରେ ବହୁତ ହି ଭଲ ଭଲ ଜିନିଷ ଦେଖିବାକୁ ମିଳିଯାଉଛି। ପ୍ରୋସେସର ଡିସେଣ୍ଟ ଦେଖିବାକୁ ମିଳିଯାଉଛି। ବ୍ୟାଟେରୀ ଆଣ୍ଡ ଫାଷ୍ଟ ଚାର୍ଜିଂ ବହୁତ ହି ବଢ଼ିଆ ଦେଖିବାକୁ ମିଳିଯାଉଛି, 67 ୱାଟ୍ ରହିଛି। ଡିଜାଇନ ବି ପୁରା କମାଲ ଦେଖିବାକୁ ମିଳିଯାଉଛି। ଆଉ ବ୍ରାଣ୍ଡ ଭ୍ୟାଲୁ ବି ମିଳିଯାଉଛି ଏଇ ସ୍ମାର୍ଟଫୋନରେ ୱାନ୍ ପ୍ଲସ୍ ତରଫରୁ। ତ ଯଦି ବି ଆପଣଙ୍କର ବ୍ରାଣ୍ଡ ଭ୍ୟାଲୁ ଦରକାର, ପ୍ରୋସେସର ଡିସେଣ୍ଟ ଦରକାର, ତା ସହିତ ବ୍ୟାଟେରୀ ଫାଷ୍ଟ ଚାର୍ଜିଂ ବହୁତ ବଢ଼ିଆ ଦରକାର, ଡିଜାଇନ ଭଲ ଦରକାର, ତାହେଲେ ଏଇ ସ୍ମାର୍ଟଫୋନକୁ ନିହାତି କିଣି ନେଇପାରିବେ। ହେଲେ ଏଇ ସ୍ମାର୍ଟଫୋନରେ ଏଇ ପ୍ରାଇସ୍ ହିସାବରେ ଦିଟା ଫିଚର୍ସ ନିହାତି ଦବାର ଥିଲା, ହେଲେ ୱାନ୍ ପ୍ଲସ୍ ଦେଇନାହିଁ। ପ୍ରଥମ ହଉଛି 120 ହର୍ଟସର ଡିସପ୍ଲେ ଦେଖିବାକୁ ମିଳିଯାଉଛି, ହେଲେ ଏଇଟା ଗୋଟେ IPS display ରହିଛି। ନିହାତି ₹20,000 ଭିତରେ ୱାନ୍ ପ୍ଲସ୍ ଏଇ ସ୍ମାର୍ଟଫୋନରେ ଆମୋଲେଡ୍ ଡିସପ୍ଲେ ଦେବାର ଥିଲା, ହେଲେ ୱାନ୍ ପ୍ଲସ୍ IPS display ହିଁ ଦେଇଦେଇଛି। ଏଟା ଗୋଟେ ରହିଛି। ତା ସହିତ ଆଉ ଗୋଟେ ରହୁଛି 108 ମେଗାପିକ୍ସେଲ ବ୍ୟାକ୍ ସାଇଡ୍ରେ ଟ୍ରିପଲ କ୍ୟାମେରା ଦେଖିବାକୁ ମିଳିଯାଉଛି, ହେଲେ ଅଲ୍ଟ୍ରା ୱାଇଡ୍ ଆଙ୍ଗେଲ କ୍ୟାମେରା ଦେଖିବାକୁ ମିଳୁନାହିଁ। ଦୁଇ ଦୁଇ ମେଗାପିକ୍ସେଲ ସବୁ କିଛି ଫାଲତୁ ସେନ୍ସର ହିଁ ଦିଆଯାଇଛି। ଅଲ୍ଟ୍ରା ୱାଇଡ୍ ସେନ୍ସର ନିହାତି ଦବାର ଥିଲା, ନହେଲେ ବାକି ଆଉ ସବୁ କିଛି ବଢିଆ ଦେଖିବାକୁ ମିଳିଯାଉଛି। ତ ଆପଣ ଯଦି ବି ଦିଟାରେ କିଛି ଏପଟ ସେପଟ ଲାଗୁନାହିଁ, ତାହେଲେ ଆପଣ ଏଇ ସ୍ମାର୍ଟଫୋନକୁ ନିହାତି ନେଇପାରିବେ ୱାନ୍ ପ୍ଲସ୍ ତରଫରୁ। ହେଲେ ଆପଣଙ୍କୁ ଆହୁରି ଏଇ ପ୍ରାଇସ୍ ହିସାବରେ ତଗଡ଼ା ତଗଡ଼ା ସ୍ମାର୍ଟଫୋନ ଦେଖିବାକୁ ମିଳିଯାଉଛି। ଆଇକ୍ୟୁର G7 latest smartphone ଏବେ ଏବେ ଲଞ୍ଚ ହେଉଛି, ସେଟା ପ୍ରାଇସ୍ ହିସାବରେ ପୁରା ତଗଡ଼ା ସ୍ମାର୍ଟଫୋନ ଦେଖିବାକୁ ମିଳିଯାଉଛି। ପୋକୋର X4 Pro 5G ବୋଧେ ଏଇ ସ୍ମାର୍ଟଫୋନଟି ଦେଖିବାକୁ ମିଳିଯାଉଛି ପ୍ରାଇସ୍ ହିସାବରେ। ତା ସହିତ ରିଏଲମି ନାର୍ଜୋ 50 ସିରିଜର କ'ଣ ଗୋଟେ ସ୍ମାର୍ଟଫୋନ ଅଛି, ଏଇ ପ୍ରାଇସ୍ରେ ସେଟା ବି ତଗଡ଼ା ଦେଖିବାକୁ ମିଳିଯାଉଛି। ମୁଁ ଆପଣଙ୍କୁ କହିଦେଲି, ତ ଆପଣ ଏବେ ନିଜେ ଜାଣି ନେଇପାରିବେ କିଣିବା ଠିକ୍ ହବ କି ନାହିଁ? ହେଲେ ଆପଣଙ୍କୁ ସ୍ମାର୍ଟଫୋନ୍ କେମିତି ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିକି ତଳେ କମେଣ୍ଟ କରିକି କହିବେ।